ଅନୁଗୁଳ ଜିଲ୍ଲା ତାଳଚେରଠାରେ ଥିବା ସର୍ବପୁରାତନ କିଶୋର କ୍ଲବ ଦ୍ୱାରା ଏକ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ ହୋଇଛି। ଏହି କ୍ଲବର କାର୍ଯ୍ୟକାରୀ ସଭାପତି ଧୀରେନ ଶତପଥୀ, ସାଧାରଣ ସମ୍ପାଦକ ଦୀପକ ଥମ୍ବ, ବରିଷ୍ଠ ସଦସ୍ୟ ଦୟାସାଗର ମିଶ୍ର, ପ୍ରଶାନ୍ତ ଦାସ, ଆନନ୍ଦ ଦାସ ପ୍ରଭୃତି ମିଳିତ ଉଦ୍ୟମରେ ମହତ୍ କାର୍ଯ୍ୟ ସମ୍ପାଦନ କରାଯାଇଛି। ଏ ସାମୂହିକ ବ୍ରତୋପନୟନର ଲକ୍ଷ୍ୟ ଗରିବ ବ୍ରାହ୍ମଣ ପିଲାଙ୍କ ବ୍ରତୋପନୟନ କରି ସେମାନଙ୍କ ସହିତ ସେମାନଙ୍କର ପାଇଁ ସହଯୋଗର ମାଧ୍ୟମ ହୋଇଛି। ଏ ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ଢେଙ୍କାନାଳ ସାଂସଦ ରୁଦ୍ର ପାଣି। ବ୍ରତୋପନୟନ ହେଉଥିବା ପିଲାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏହାଦ୍ୱାରା ବହୁତ ଗରିବ ବ୍ରାହ୍ମଣ ପରିବାର ଉପକୃତ ହୋଇପାରିଛନ୍ତି। ଏହି କ୍ଲବ ସଦସ୍ୟମାନେ ଲକ୍ଷ୍ୟ ରଖିଛନ୍ତି, ଆଗକୁ ଅସମର୍ଥ ପରିବାରର ଝିଅମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରିବେ।
ତାଳଚେର କିଶୋର କ୍ଲବର ନାଁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଅଛି। କିଶୋର କ୍ଲବ ସେବା ଓ ସମର୍ପଣର ଜାଗା। ଏଇ କିଶୋର କ୍ଲବ ଏଠି ମାନେ ସବୁ କ୍ଷେତ୍ରରେ, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ଧର୍ମଠୁ ଆରମ୍ଭ କରି ଶିକ୍ଷା, ସବୁ କଥାକୁ ଏଠି ପ୍ରାଧାନ୍ୟ ଦିଆଯାଇଛି, ଆଗକୁ ବି ଦିଆଯିବ। ଯେଉଁଠି ଯେକୌଣସି ଅସୁବିଧା ଥାଉ, ଯେଉଁ ଆମର ଭାଇମାନଙ୍କର ଯେକୌଣସି ଅସୁବିଧା ଥିଲେ ବି ତାଙ୍କୁ ଆମେ ଆଗକୁ ଆଣି ସଂଗଠିତ କରି ସାମୂହିକ ବ୍ରତ କରି ତାଙ୍କୁ ଗୋଟେ ରାହା ଦେଖେଇଛୁ ଯେ ନାଇଁ, ଆମେ ଭାଇଚାରାର ନିଦର୍ଶନ ଏଠି ଇଏ କରୁଛୁ।
କେତେ ଜଣ ପିଲାମାନଙ୍କର ଏଠି ବ୍ରତୋପନୟନ କରାଯାଇଛି?
ଆମେ 30 ପିଲାଙ୍କର, ଆମେ 51 ପିଲାଙ୍କର ରଖିଥିଲୁ ଟାର୍ଗେଟ୍। ଯେହେତୁ ଏଇଟା ପ୍ରଥମ ବର୍ଷ ଇଏ ହେଉଛି, 30 ପିଲା ଆସିଛନ୍ତି ଆଉ 30 ପିଲାଙ୍କର ସମସ୍ତ ଖର୍ଚ୍ଚ କିଶୋର କ୍ଲବର ବହନ କରିଛି। ଆଉ କୌଣସି ଏଥିରେ ପଇସାର କିଛି ଇଏ ନାହିଁ। ଭାଇଚାରାରେ ସମସ୍ତେ, ମାନେ ବୟସ୍କ ଲୋକଙ୍କଠୁ ନେଇ ଯେତେ ଶାସନ ବା ଏ ଆଖପାଖ ଅଞ୍ଚଳର ସବୁ ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କରାଯାଇ ଏଇଟା ଗୋଟେ ଆପ୍ୟାୟିତ କରାଯାଇଛି। ଆଉ ଏହାର ବି ଗୋଟେ ରୋଷଣୀ କାର୍ଯ୍ୟକ୍ରମ ଅଛି। ଏହା ବହୁତ ପ୍ରଭାବ ପଡ଼ିବ, ଏଇ ଆମ ସମାଜ ଉପରେ ବହୁତ ପ୍ରଭାବ ପଡ଼ିବ।
ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯିବ?
ସେ ତ ନିଶ୍ଚିତ ଆମେ ଚେଷ୍ଟା କରିବୁ। ତା ସହିତ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ, କିଶୋର କ୍ଲବ ତରଫରୁ ଆମେ ଗୋଟେ ସାମୂହିକ ବିବାହ ଉତ୍ସବ ପାଳନ କରିବୁ। ବିବାହ ମାନେ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେଇଭଳିଆ ଝିଅଙ୍କୁ ଆମେ ଇଏ କରି ତାଙ୍କୁ ବି ଏଠି ବିବାହର କେମିତି ସୁବନ୍ଦୋବସ୍ତ କରିବୁ, ତାର ବି ପରିକଳ୍ପନା ଚାଲିଛି। ଯଦି ହେବ, ଅକ୍ଷୟ ତୃତୀୟାରେ ଆମେ କରିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।